ଓଡ଼ିଶାର ଗାଁ ଗହଳିରେ ଦୋଳ ଟିକେ ନିଆରା। ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକର ବାର ଅଞ୍ଚଳରେ। ଏଠି ଦୀର୍ଘ ବର୍ଷ ଧରି ଚାଲି ଆସୁଛି କୁମ୍ଭମେଳା। ଯାଦବ ସମ୍ପ୍ରଦାୟ ପକ୍ଷରୁ ଏଠାରେ ପାଳିତ ହେଉଛି କୁମ୍ଭମେଳା। ଏହି ମେଳାକୁ ଦେଖିବା ପାଇଁ ଏଠାରେ ଏକତ୍ରିତ ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଏଇଟା ତ ଦୀର୍ଘ ଦିନର କୁମ୍ଭମେଳା, ମୋ ଜନ୍ମ ନାହିଁ। ଏଇଟା ପରମ୍ପରା ଅନୁଯାୟୀ ପାଳନ ହେଉଛି ଯାଦବମାନଙ୍କର। ବିଧି ଅନୁଯାୟୀ ଆମେ ଚାଲିଛୁ। ପୂର୍ବପୁରୁଷ ଯାହା କରି ଆସୁଥିଲେ ଆମେ କରୁଛୁ ତାକୁ। ମୋ ଜାଣିବା ଭିତରେ ମୁଁ 22-23 ବର୍ଷ ହେଲା ବୁଡ଼ଉଛି। ମୋତେ କଷ୍ଟ ହୁଏ, ଅଲଗା ଲୋକଙ୍କୁ କ'ଣ କଷ୍ଟ ହୁଏ? କାହିଁକିନା ମୁଁ ହେଉଛି ଟିକେ ବାର ବାର କାନ୍ଦାଏନି, ମୋତେ କଷ୍ଟ ହେଉଥିବ।
ତିହିଡ଼ି ବ୍ଲକ ବୋର ଚାରିମାହାଲ ଯାଦବ ସମିତି ପକ୍ଷରୁ ଐତିହାସିକ କୁମ୍ଭବୁଡ଼ା ଉତ୍ସବ ପାଳିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମା ଦିନ ବାର, ବୋଡ଼କ, ବିଲଣା, ଗୋପନଗର, ଗଳଗଣ୍ଡପୁର ଆଦି ଅଞ୍ଚଳରେ ଚାରୋଟି ଦଳ ହୋଇ ପ୍ରାୟ ବହୁ ଯାଦବମାନେ ଏକତ୍ରିତ ହୋଇ ନାଳିଆ ନଦୀ କୂଳରେ କୁମ୍ଭ ଅଭିଷେକ କରନ୍ତି। ପାରମ୍ପରିକ ବେଶରେ ଯାଦବମାନେ ପ୍ରତ୍ୟେକ ଗ୍ରାମରୁ କୁମ୍ଭ ଭାରରେ ଆସି ନୃତ୍ୟର ତାଳେ ତାଳେ ଶ୍ରୀ ରାଧାକୃଷ୍ଣଙ୍କ ସହିତ ପୌରାଣିକ ବାର୍ତ୍ତା ବହନ କରନ୍ତି। ଗୋପାଳମାନେ କୁମ୍ଭ ବୁଡ଼ାଇ ସେହି ପାଣିକୁ ସେମାନଙ୍କ ଗୋବନ୍ଦନା ତା ସହିତ ଘର ଓ ବାଡ଼ିରେ ମଧ୍ୟ ଛିଞ୍ଚିଥାନ୍ତି। କୃଷ୍ଣଙ୍କ ଆନୁଗତ୍ୟ ଭାବେ ସେହି କଳସକୁ ଘରେ ରଖି ପୂଜା କରିଥାନ୍ତି।
ପୂର୍ବପୁରୁଷ ମାନି ଚାଲିଛନ୍ତି। ଆମେ ଆସୁଛୁ, ପାଣି ନେବୁ, ଗୋବର୍ଦ୍ଧନ ପୂଜା ହେବ, 5 ଦିନ ଆମର ଘରେ ପୂଜା ହେବ। ଘରେ ଆମେ କଳସ ପହଞ୍ଚିଲା ପରେ ଆମର ଗୁରୁ ଗୁହାଳେ ପଡ଼ିବ, ପ୍ରଥମ ଘର ସବୁ ପଡ଼ିବ। ତାପରେ 5 ଦିନ ସେ କଳସ ଗୋଟେ ଜାଗାରେ ବସିବ, 5 ଦିନ ପୂଜା ପାଇବ। ଏଇଭଳି ଆମର ସବୁ ନୀତିନୀତି। ଆଉ ଗୁରୁ ଗାଈ ପାଇଁ ଆମର ସବୁ ପିଠାରେ ବନା ହେବ, ଆମର ଶିଙ୍ଗରେ ବନା ହେବ, ଶିଙ୍ଗା ବଜା ହେବ, ଧୂପ ଦୀପ ଦେଇ ଗୁରୁଙ୍କୁ ପୂଜା କରାଯିବ। ସକାଳେ ଗୁରୁଙ୍କୁ ଗାଧୁଆ ପାଧୁଆ କରାଯିବ, ଏଇଭଳି। ଆଉ କଷ୍ଟ ହେଲେ ବି ଆମେ ଖୁସି ନା ଆଉ।
1930 ମସିହାଠାରୁ ବାରଠାରେ କୁମ୍ଭମେଳା ଅନୁଷ୍ଠିତ ହୋଇଆସୁଛି। ସନ୍ଧ୍ୟାରେ ବହୁ ଯାଦବମାନେ ଏକତ୍ରିତ ହୋଇ ମହାଆଡ଼ମ୍ବରରେ କୁମ୍ଭ ବୁଡ଼ାଇ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ନୂଆ ବସ୍ତ୍ର ପରିଧାନ ପୂର୍ବକ ଧନୀ ଗରିବ ସଭିଏଁ ଏକତ୍ରିତ ହୋଇ ଏହି କୁମ୍ଭମେଳା ପାଳନ କରନ୍ତି। କୁମ୍ଭମେଳା ପାଇଁ ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ।
ଏ 200 ବର୍ଷର ଅନୁଷ୍ଠାନ। ମୁଁ ଏଇଠିକାର ଟିଚର ଥିଲି। ମୁଁ 35 ବର୍ଷ ହେଲା ଏ ଅନୁଷ୍ଠାନକୁ ଆସୁଛି। ଏଠି ମହା ଜାକଜମକର ପାଳନ ହୁଏ। ଏଠି ଭାଇଚାରାର ସମ୍ପର୍କ ବହୁତ, ଜାତି ଫାତି କିଛି ନାହିଁ। ବହୁତ ମାନେ ସବୁ ପ୍ରଶାସନର ଆସେ, ବହୁତ ଭଲ ଭାବରେ ଏଠି ପାଳନ କରାଯାଏ। ବୁଲି ବୁଲି ଛୁଆଙ୍କ ସାଙ୍ଗରେ ବୁଲାବୁଲି କରେ, ଭଲ ମନ୍ଦ ଘର କନା ଜିନିଷ ନିଏ। ବହୁତ ଖୁସି ଲାଗୁଛି ମୋତେ, ବହୁତ ଖୁସି।
ମିନିମମ୍ 500 ଲୋକ ଆମର ଏଠି କୁମ୍ଭ ବୁଡ଼ାଉଛନ୍ତି। ଯାଦବ ପରିବାରର ଯେତେ ପଞ୍ଚାୟତର ଲୋକ ଅଛନ୍ତି, ସମସ୍ତଙ୍କ ଘରେ ଉଣାଧିକେ ଆମର ଏଠି ଖାଦ୍ୟପେୟ ମାନେ ପାନୀୟର ବ୍ୟବସ୍ଥା ଥାଏ। ସମସ୍ତଙ୍କୁ ଭାଇଚାରାର ପର୍ବ ବୋଲି ଆମେ ସମସ୍ତଙ୍କୁ ଏଠି ଆପ୍ୟାୟିତ କରିଥାଉ। ପାଟନା ହାଇକୋର୍ଟରୁ ଗୋଟେ ଅର୍ଡ଼ର ଥିଲା, ସ୍ପେସିଆଲି ହାଇ ମାନେ କୁମ୍ଭବୁଡ଼ା ପାଇଁ ଅର୍ଡ଼ର ଥିଲା, ଏଠି କେହି ଅଟକେଇ ପାରିବେ ନାହିଁ, ଇଏ ଐତିହାସିକ କୁମ୍ଭମେଳା ଚାଲୁ ରହିବା ପାଇଁ ସେ ଅର୍ଡ଼ରଟି ଥିଲା।
କୋଭିଡ ପରେ ଏହା ପ୍ରଥମ କୁମ୍ଭମେଳା ହୋଇଥିବାରୁ ଚଳିତ ବର୍ଷ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏହି କୁମ୍ଭମେଳାକୁ ଉପଭୋଗ କରିବା ପାଇଁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।